15 ମେ 2023 ଶୁକ୍ରବାର। କ୍ରାଇମ୍ କ୍ୟାପିଟାଲ୍ ରେ ଏକୁଟିଆ ଓ ବରିଷ୍ଠ ନାଗରିକ। ରାଜଧାନୀ ଭୁବନେଶ୍ୱରର ପ୍ରକୃତି ବିହାରରେ ରୁହନ୍ତି ବୃଦ୍ଧ ଦମ୍ପତି। ଘର ଭଡ଼ା ନେବା ଆଳରେ ଜଣେ ପହଞ୍ଚିଲେ ତାଙ୍କ ଘରେ। ଉପର ମହଲାକୁ ଯାଇ ବୃଦ୍ଧ ଜଣକ ଘର ଦେଖେଇଲେ। କିଛି ସମୟ ପରେ ଘର ଦେଖିବାକୁ ଆସିଥିବା ଲୋକଟି ଫେରିଗଲା। ବୃଦ୍ଧ ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହେଲେ। ସେ ଏବେ ଅଚେତ ଅବସ୍ଥାରେ, ମୁଣ୍ଡରେ ପଡ଼ିଛି 52ଟି ଷ୍ଟିଚ୍। 2 ଦିନ ତଳେ ଷ୍ଟେସନରୁ ଗଳି ରାସ୍ତାରେ ବିଳମ୍ବିତ ରାତ୍ରିରେ ଫେରୁଥିଲେ ଜଣେ ପ୍ରୌଢ଼। ତିନି ଜଣ ମିଳିତ ଭାବେ ତାଙ୍କୁ ଆକ୍ରମଣ କରି ମୋବାଇଲ ଓ ଟଙ୍କା ପଇସା ଛଡ଼େଇ ନେଲେ। ସହରାଞ୍ଚଳ, ବିଶେଷ କରି ରାଜଧାନୀରେ ବରିଷ୍ଠ ନାଗରିକ ତଥା ଏକୁଟିଆ ହୋଇଥିବା ଲୋକେ ବେଶୀ ଅସୁରକ୍ଷିତ। ଟଙ୍କା ଦିଆ ମେସିନ୍ ଭାବେ ପିଲାଏ ବଢ଼ିଲେ ସ୍ୱାର୍ଥପର ପରିବେଶରେ। ପୁଅ ଓ ବୋହୂ ଅନ୍ୟ ସହରରେ। ରହିଗଲେ ବୁଢ଼ାବୁଢ଼ୀ, ଗାଁ ଆଉ ନାହିଁ। ଯୌଥ ପରିବାର ଭୁଶୁଡ଼ି ସାରିଛି। ଏଥକୁ ପରିଣତ ବୟସରେ ନିଃସଙ୍ଗତା ହିଁ ସାଙ୍ଗ। ଗାଧୁଆ ଘରେ ପଡ଼ିଗଲେ ବି କେହି ନାହିଁ। କିଛି କ୍ଷେତ୍ରରେ ପିଲାମାନେ ବୁଢ଼ାବୁଢ଼ୀଙ୍କୁ ପାଖରେ ରଖିବାକୁ ଅମଙ୍ଗ। ଏହା ହିଁ ବଢ଼ୁଥିବା ସହରରେ ପରିଣତ ବୟସରେ ହୁ ହୁ ହୋଇ ବଢ଼ୁଥିବା ଯନ୍ତ୍ରଣା। ତହୁଁ ସହର ସହ ସମତାଳରେ ଅବ୍ୟବସ୍ଥିତ ଭାବେ ବସ୍ତି ବି ବଢ଼ୁଛି। ରାଜଧାନୀର ବସ୍ତି ସବୁ ନିଷିଦ୍ଧ ଡ୍ରଗ୍ସ କାରବାରର ପେଣ୍ଠ। ଏଥିସହ ଅନ୍ୟ ନିଶା ବି ରହିଛି। ଏଇ ଅଶୋକ ନଗରରେ ଔଷଧ ଖୋଜିଲେ ଦୋକାନଟିଏ ନାହିଁ। ହେଲେ ପ୍ରତି ଗଳିରେ ମଦ ମିଳିପାରିବ। ସମତାଳରେ ବଢ଼ିଛି କବାଡ଼ିଆଙ୍କ ବେପାର। ଏସବୁ ଅସାମାଜିକଙ୍କ ସଙ୍ଗମସ୍ଥଳ। ସହରର ଆଇନ କାନୁନ ବ୍ୟବସ୍ଥାକୁ କେବଳ ଦୋଷ ଦେଇ ହେବ ନାହିଁ। ଡ୍ରଗ୍ସର ଟାଙ୍କି ରହିଛି ଆଦାନୀ ବନ୍ଦରରେ। ଏଥକୁ ପୋଲିସର କାତ କେତେ? କେବଳ ବସ୍ତି ନୁହେଁ, ସହରୀ ବାବୁଙ୍କ ଭେଣ୍ଡା ପିଲାଏ ବି ଏବକୁ ଡ୍ରଗ୍ସ କବଳରେ। ବାର୍ଦ୍ଧକ୍ୟ କହିଲେ ସରକାର ବୁଝନ୍ତି 500 ଟଙ୍କା ଭତ୍ତା, ଚାକିରିରୁ ଅବସର ପରେ ପେନ୍ସନ୍ ବିହୀନ ଜୀବନ। ଏପରିକି ରେଳବାଇରେ ବରିଷ୍ଠ ନାଗରିକ ରିହାତି ଆଉ ନାହିଁ। ସମ୍ବେଦନହୀନ ରାଷ୍ଟ୍ର ବ୍ୟବସ୍ଥା। ବରିଷ୍ଠ ନାଗରିକଙ୍କ ଉପରେ ଘରୁ ଓ ବାହାରୁ ଆକ୍ରମଣ ବଢ଼ିଛି ସହରାଞ୍ଚଳରେ। ସହରର ବସ୍ତିଗୁଡ଼ିକ କ୍ରାଇମ୍ କ୍ୟାପିଟାଲ। ବସ୍ତି ବିନା ସହରୀ ଜୀବନ ଅସମ୍ଭବ। ବସ୍ତି ବଢ଼ିବା ପଛରେ ଅନେକ ସାମାଜିକ, ଅର୍ଥନୈତିକ କାରଣ ରହିଛି। କିନ୍ତୁ ୟା ଅର୍ଥ ନୁହେଁ ଅପରାଧ ଓ ଅପରାଧୀକୁ ବରଦାସ୍ତ କରାଯିବ। ଏପଟେ ବସ୍ତିଗୁଡ଼ିକ ତମାମ ବର୍ଷ ସାରା ବାମପନ୍ଥୀ ପ୍ରଗତିଶୀଳ ଚିନ୍ତନର ଏନ୍ତୁଡ଼ିଶାଳ ଏବଂ ଭୋଟ ଦିନ ଶାସକ ଦଳର ଭୋଟ ବ୍ୟାଙ୍କ। କେବଳ ନାଗରିକ ହିଁ ଅସୁରକ୍ଷିତ। କ୍ରାଇମ୍ କ୍ୟାପିଟାଲ୍ ରେ ଏକୁଟିଆ ଓ ବରିଷ୍ଠ ନାଗରିକ। ରାଜଧାନୀ ଭୁବନେଶ୍ୱର ପ୍ରକୃତି ବିହାରରେ ରୁହନ୍ତି ବୃଦ୍ଧ ଦମ୍ପତି। ଘର ଭଡ଼ା ନେବା ଆଳରେ ଜଣେ ପହଞ୍ଚିଲେ ତାଙ୍କ ଘରେ। ଉପର ମହଲାକୁ ଯାଇ ବୃଦ୍ଧ ଜଣକ ଘର ଦେଖେଇଲେ। କିଛି ସମୟ ପରେ ଘର ଦେଖିବାକୁ ଆସିଥିବା ଲୋକଟି ଫେରିଗଲା। ବୃଦ୍ଧ ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହେଲେ। ସେ ଏବେ ଅଚେତ ଅବସ୍ଥାରେ। ମୁଣ୍ଡରେ ପଡ଼ିଛି 52ଟି ଷ୍ଟିଚ୍। 2 ଦିନ ତଳେ ଷ୍ଟେସନରୁ ଗଳି ରାସ୍ତାରେ ବିଳମ୍ବିତ ରାତ୍ରିରେ ଫେରୁଥିଲେ ଜଣେ ପ୍ରୌଢ଼। ତିନି ଜଣ ମିଳିତ ଭାବେ ତାଙ୍କୁ ଆକ୍ରମଣ କରି ମୋବାଇଲ ଓ ଟଙ୍କା ପଇସା ଛଡ଼େଇ ନେଲେ। ସହରାଞ୍ଚଳ, ବିଶେଷ କରି ରାଜଧାନୀରେ ବରିଷ୍ଠ ନାଗରିକ ତଥା ଏକୁଟିଆ ହୋଇଥିବା ଲୋକେ ବେଶୀ ଅସୁରକ୍ଷିତ। ଟଙ୍କା ଦିଆ ମେସିନ୍ ଭାବେ ପିଲାଏ ବଢ଼ିଲେ ସ୍ୱାର୍ଥପର ପରିବେଶରେ। ପୁଅ ଓ ବୋହୂ ଅନ୍ୟ ସହରରେ। ରହିଗଲେ ବୁଢ଼ାବୁଢ଼ୀ। ଗାଁ ଆଉ ନାହିଁ। ଯୌଥ ପରିବାର ଭୁଶୁଡ଼ି ସାରିଛି। ଏଥକୁ ପରିଣତ ବୟସରେ ନିଃସଙ୍ଗତା ହିଁ ସାଙ୍ଗ। ଗାଧୁଆ ଘରେ ପଡ଼ିଗଲେ ବି କେହି ନାହିଁ। କିଛି କ୍ଷେତ୍ରରେ ପିଲାମାନେ ବୁଢ଼ାବୁଢ଼ୀଙ୍କୁ ପାଖରେ ରଖିବାକୁ ଅମଙ୍ଗ। ଏହା ହିଁ ବଢ଼ୁଥିବା ସହରରେ ପରିଣତ ବୟସରେ ହୁ ହୁ ହୋଇ ବଢ଼ୁଥିବା ଯନ୍ତ୍ରଣା। ତହୁଁ ସହର ସହ ସମତାଳରେ ଅବ୍ୟବସ୍ଥିତ ଭାବେ ବସ୍ତି ବି ବଢ଼ୁଛି। ରାଜଧାନୀର ବସ୍ତି ସବୁ ନିଷିଦ୍ଧ ଡ୍ରଗ୍ସ କାରବାରର ପେଣ୍ଠ। ଏଥିସହ ଅନ୍ୟ ନିଶା ବି ରହିଛି। ଏଇ ଅଶୋକ ନଗରରେ ଔଷଧ ଖୋଜିଲେ ଦୋକାନଟିଏ ନାହିଁ। ହେଲେ ପ୍ରତି ଗଳିରେ ମଦ ମିଳିପାରିବ। ସମତାଳରେ ବଢ଼ିଛି କବାଡ଼ିଆଙ୍କ ବେପାର। ଏସବୁ ଅସାମାଜିକଙ୍କ ସଙ୍ଗମସ୍ଥଳ। ସହରର ଆଇନ କାନୁନ ବ୍ୟବସ୍ଥାକୁ କେବଳ ଦୋଷ ଦେଇ ହେବ ନାହିଁ। ଡ୍ରଗ୍ସର ଟାଙ୍କି ରହିଛି ଆଦାନୀ ବନ୍ଦରରେ। ଏଥକୁ ପୋଲିସର କାତ କେତେ? କେବଳ ବସ୍ତି ନୁହେଁ, ସହରୀ ବାବୁଙ୍କ ଭେଣ୍ଡା ପିଲାଏ ବି ଏବେକୁ ଡ୍ରଗ୍ସ କବଳରେ। ବାର୍ଦ୍ଧକ୍ୟ କହିଲେ ସରକାର ବୁଝନ୍ତି 500 ଟଙ୍କା ଭତ୍ତା, ଚାକିରିରୁ ଅବସର ପରେ ପେନ୍ସନ୍ ବିହୀନ ଜୀବନ। ଏପରିକି ରେଳବାଇରେ ବରିଷ୍ଠ ନାଗରିକ ରିହାତି ଆଉ ନାହିଁ। ସମ୍ବେଦନହୀନ ରାଷ୍ଟ୍ର ବ୍ୟବସ୍ଥା। ବରିଷ୍ଠ ନାଗରିକଙ୍କ ଉପରେ ଘରୁ ଓ ବାହାରୁ ଆକ୍ରମଣ ବଢ଼ିଛି ସହରାଞ୍ଚଳରେ। ସହରର ବସ୍ତିଗୁଡ଼ିକ କ୍ରାଇମ୍ କ୍ୟାପିଟାଲ। ବସ୍ତି ବିନା ସହରୀ ଜୀବନ ଅସମ୍ଭବ। ବସ୍ତି ବଢ଼ିବା ପଛରେ ଅନେକ ସାମାଜିକ, ଅର୍ଥନୈତିକ କାରଣ ରହିଛି। କିନ୍ତୁ ୟା ଅର୍ଥ ନୁହେଁ ଅପରାଧ ଓ ଅପରାଧୀକୁ ବରଦାସ୍ତ କରାଯିବ। ଏପଟେ ବସ୍ତିଗୁଡ଼ିକ ତମାମ ବର୍ଷ ସାରା ବାମପନ୍ଥୀ ପ୍ରଗତିଶୀଳ ଚିନ୍ତନର ଏନ୍ତୁଡ଼ିଶାଳ ଏବଂ ଭୋଟ ଦିନ ଶାସକ ଦଳର ଭୋଟ ବ୍ୟାଙ୍କ। କେବଳ ନାଗରିକ ହିଁ ଅସୁରକ୍ଷିତ।